ବଡ଼ ବଡ଼ ଜଳଭଣ୍ଡାରରେ ବିଦ୍ୟୁତ୍ ଉତ୍ପାଦନ ପାଇଁ ପ୍ରକଳ୍ପ ତିଆରି ହୋଇଥାଏ, ଆଉ ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ ହୋଇଥାଏ। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଗୋଟିଏ ଛୋଟିଆ ପୋଖରୀରେ ବି ବିଦ୍ୟୁତ୍ ଉତ୍ପାଦନ ପାଇଁ ପ୍ରକଳ୍ପ ତିଆରି ହୋଇଛି। ଆଜ୍ଞା ହଁ, ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟା ପୁରା ସତ। ବିଜ୍ଞାନ ଯୁଗରେ ଅସମ୍ଭବ ବି କିଛି ନୁହେଁ। ଏଭଳି ଏକ କ୍ଷୁଦ୍ର ଜଳ ପ୍ରକଳ୍ପ ତିଆରି କରି ଅନେକ ପ୍ରଶଂସା ସାଉଁଟିଛି ଗଜପତି ଜିଲ୍ଲା ପ୍ରଶାସନ। ଗଜପତି ଜିଲ୍ଲା ଜିରାଙ୍ଗସ୍ଥିତ ବୌଦ୍ଧ ମନ୍ଦିର ନିକଟରେ ରହିଛି ପଦ୍ମସମ୍ବର ମାନସରୋବର। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ତଥା ପ୍ରାକୃତିକ ଶକ୍ତିର ସୁବିନିଯୋଗ କରିବା ଉଦ୍ଦେଶ୍ୟରେ ପାହାଡ଼ି ଝରଣାରୁ ବହିଯାଉଥିବା ଜଳକୁ ସଠିକ୍ ବିନିଯୋଗ କରି ଏହି ଜଳ ବିଦ୍ୟୁତ୍ ପ୍ରକଳ୍ପ ତିଆରି କରାଯାଇଛି। ଜଳ ଉତ୍ସ ତଳେ ଛୋଟ ଟର୍ବାଇନ୍ ବସାଇ ଏହି ଛୋଟ ଜଳ ବିଦ୍ୟୁତ୍ ପ୍ରକଳ୍ପକୁ କାର୍ଯ୍ୟକ୍ଷମ କରାଯାଇଛି। ଜଳଭଣ୍ଡାରଠାରୁ 14 ଫୁଟ ତଳେ 1 କିଲୋୱାଟ୍ ବିଦ୍ୟୁତ୍ ଉତ୍ପାଦନ କ୍ଷମତା ବିଶିଷ୍ଟ ଟର୍ବାଇନ୍ ବସାଯାଇ ତାହାକୁ ପାଇପ୍ ଯୋଗେ ସଂଯୋଗ କରାଯାଇଛି। ଫଳରେ ଏହା ମଧ୍ୟରୁ ସେକେଣ୍ଡ ପ୍ରତି 55 ଲିଟର ଜଳ ପ୍ରବାହିତ ହେଉଛି, ଯାହାକି 3,50,000 ବ୍ୟୟ ଅଟକଳରେ 1 କିଲୋୱାଟ୍ କ୍ଷମତାର ବିଦ୍ୟୁତ୍ ଉତ୍ପାଦନ ହେଉଛି। ଏହି ବିଦ୍ୟୁତ୍କୁ ସୁବିନିଯୋଗ କରି ଜଳଭଣ୍ଡାର ଚାରିପଟେ ଏଲ୍ଇଡି ଲାଇଟ୍ ଖଞ୍ଜାଯାଇ ଆଲୋକୀକରଣ କରାଯାଇଛି। ଜିରାଙ୍ଗର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ପ୍ରତ୍ୟେକ ଦିନ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ। ଆଉ ସେଠାରେ ଏବେ ଏଭଳି ଜଳବିଦ୍ୟୁତ୍ ପ୍ରକଳ୍ପ ତିଆରି କରି ପର୍ଯ୍ୟଟକଙ୍କୁ ଆକର୍ଷିତ କରାଯାଉଛି। ଫଳରେ ପର୍ଯ୍ୟଟକମାନେ ଦିନ ବ୍ୟତୀତ ରାତିରେ ଏହି ଜଳବିଦ୍ୟୁତ୍ ପ୍ରକଳ୍ପର ମନୋରମ ଦୃଶ୍ୟକୁ ଉପଭୋଗ କରିପାରୁଛନ୍ତି। ଗଜପତି ଜିଲ୍ଲାରେ ପାଇଲଟ ପ୍ରକଳ୍ପରେ ଆରମ୍ଭ ହୋଇଛି ଏହି ବିଦ୍ୟୁତ୍ ଉତ୍ପାଦନ ପ୍ରକ୍ରିୟା। ପୂର୍ବତନ ଜିଲ୍ଲାପାଳ ଅନୁପ ଶାହାଙ୍କ ନିର୍ଦ୍ଦେଶରେ ଏହି ପ୍ରକଳ୍ପ ଆରମ୍ଭ ହୋଇଥିବା ବେଳେ ଯନ୍ତ୍ରୀ ନଗେନ୍ଦ୍ର ମହାରଣାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ବିଦ୍ୟୁତ୍ ଜଳ ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇଛି। ଜୁଲାଇ 26 ତାରିଖରେ ପ୍ରଥମେ ଏହି ବିଦ୍ୟୁତ୍ ଜଳ ପ୍ରକଳ୍ପକୁ ପରୀକ୍ଷାମୂଳକ ଭାବେ କାର୍ଯ୍ୟକ୍ଷମ କରାଯାଇଥିଲା। ମାଇକ୍ରୋ ଟର୍ବାଇନ୍ ଯୋଗେ କ୍ଷୁଦ୍ର ଜଳଭଣ୍ଡାରରୁ ବିଦ୍ୟୁତ୍ ଉତ୍ପାଦନ ଘଟଣା ଗଜପତି ଜିଲ୍ଲାରେ ପ୍ରଥମ। ଏହି ବିଦ୍ୟୁତ୍ ପ୍ରକଳ୍ପ ତିଆରି ପ୍ରଶାସନ ଅନେକ ପ୍ରଶଂସା ସାଉଁଟିଛି ସତ, ହେଲେ ଏବେ ବି ଗଜପତି ଜିଲ୍ଲାରେ ଏମିତି ଅଞ୍ଚଳ ରହିଛି ଯେଉଁଠି ବିଦ୍ୟୁତ୍ ସେବା ପହଞ୍ଚି ପାରିନାହିଁ। ଯଦି ଏହି ପ୍ରକଳ୍ପ ଏହି ସବୁ ଅଞ୍ଚଳରେ କାର୍ଯ୍ୟକ୍ଷମ ହୋଇପାରନ୍ତା, ତେବେ ଏଠାରେ ବସବାସ କରୁଥିବା ଲୋକ ମଧ୍ୟ ବିଦ୍ୟୁତ୍ ଆଲୋକର ସୁବିଧା ପାଇପାରନ୍ତେ। ଗଜପତି ଆର୍ ଉଦୟଗିରିରୁ ମନୋଜ ପାଣିଙ୍କ ରିପୋର୍ଟ।